ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କତା ଅବଲମ୍ବନ କରିବେ। ଏହା ଛଡ଼ା ଆଉ ମଧ୍ୟ ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ଆପଣ ବିଶ୍ୱାସ ସହକାରେ ଯଦି ପାଳନ କରୁଛନ୍ତି ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 5 ନଭେମ୍ବର 2024, ମଙ୍ଗଳବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ, ତିଥି ଚତୁର୍ଥୀ, ଜ୍ୟେଷ୍ଠା ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 7 ଘଣ୍ଟା 31 ମିନିଟରୁ 11 ଘଣ୍ଟା 17 ମିନିଟ ମଧ୍ୟେ। ତାହେଲେ ଡେରି ନକରି ଏବେ ଚାଲନ୍ତୁ ଜାଣିବା ଆଜି ଦିନଟି କୁମ୍ଭ ରାଶିର ଲୋକଙ୍କ ପାଇଁ କେମିତି ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ବେଶ ଅନୁକୂଳ ରହିବ। କ୍ୟାରିୟର ଏବଂ ବ୍ୟବସାୟରେ ଆପଣ ଅନେକ ନୂତନ ସୁଯୋଗ ପାଇବେ। ଏହା ଛଡ଼ା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରୟାସକୁ ପ୍ରଶଂସା କରାଯିବ। ତା ସହିତ ଆପଣ ଉଚ୍ଚ ପଦାଧିକାରୀଙ୍କ ଠାରୁ ମଧ୍ୟ ପ୍ରଶଂସା ପାଇବେ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣ ବ୍ୟବସାୟରେ କୌଣସି ଏକ ଲାଭଦାୟକ ଚୁକ୍ତିନାମା କରିପାରନ୍ତି, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ପୂର୍ବରୁ ଆପଣଙ୍କ କାର୍ଯ୍ୟରେ ଥିବା ବାଧା ଗୁଡ଼ିକ ଆଜି ଧୀରେ ଧୀରେ ଶେଷ ହେବାକୁ ଲାଗିବ। ଆଉ ମଧ୍ୟ ଯଦି ଆପଣ ଆଜି କୌଣସି ଏକ ବଡ଼ ବିନିଯୋଗ ଯୋଜନା କରୁଛନ୍ତି, ତେବେ ଏହାକୁ ଯତ୍ନର ସହିତ କରନ୍ତୁ, ଯାହାଦ୍ୱାରା କ୍ଷତି ହ୍ରାସ ପାଇବ। ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣ ଆଜି ଏ ଦିଗରେ କିଛି ନୂଆ ଖବର ପାଇବେ କିମ୍ବା ଆଜି ଆପଣ ଏକ ନୂତନ ସ୍ଥାନ ବା ଦୁର୍ଗମ ଅଞ୍ଚଳରେ କାମ କରିବାକୁ ଏକ ଅଫର ମଧ୍ୟ ପାଇବେ। ଭ୍ରମଣର ଏକ ସମ୍ଭାବନା ରହିଛି, ଯାହା କାର୍ଯ୍ୟ ସହିତ ଜଡ଼ିତ ହୋଇପାରେ, କିନ୍ତୁ ଏହି ଯାତ୍ରାକୁ ସୁଗମ ଏବଂ ସଫଳ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସହିତ ଅଗ୍ରଗତି କରନ୍ତୁ। ଆଜି ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଅନୁକୂଳ ରହିବ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ମଧ୍ୟ ସଫଳତା ପାଇବେ। ଏହା ଛଡ଼ା ଉଚ୍ଚଶିକ୍ଷା ପାଇଁ ଆଗ୍ରହୀ ଛାତ୍ରଛାତ୍ରୀମାନେ ମଧ୍ୟ ଭଲ ସୁଯୋଗ ପାଇବାର ସମ୍ଭାବନା ରହିଛି। ଆର୍ଥିକ ଦୃଷ୍ଟିରୁ ଆଜି ଏକ ଭଲ ଦିନ ହେବ। ବ୍ୟବସାୟରେ ବିନିଯୋଗ କରିବା ପାଇଁ ମଧ୍ୟ ଆଜି ଏକ ଉପଯୁକ୍ତ ସମୟ ହେବ। ପିତାମାତାଙ୍କ ଠାରୁ ଆର୍ଥିକ ସହାୟତାର ସମ୍ଭାବନା ରହିଛି, ଯାହା ପରିବାରର ଆବଶ୍ୟକତା ପୂରଣ କରିବ। ଆଜି ଆପଣ ଆର୍ଥିକ ଚତୁରତାର ସହ ନିଜର ଖର୍ଚ୍ଚକୁ ସନ୍ତୁଳିତ କରନ୍ତୁ, ଯାହା ଆପଣଙ୍କୁ ଦୀର୍ଘ ସମୟ ମଧ୍ୟରେ ଅଧିକ ଲାଭ ଦେବ। ଦିନର ଶେଷ ଭାଗରେ କିଛି ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଯୋଜନା ଉପରେ ଧ୍ୟାନ ଦିଅନ୍ତୁ, ଯାହା ଫଳରେ ଭବିଷ୍ୟତରେ ଅର୍ଥ ପ୍ରସଙ୍ଗରେ ସୁରକ୍ଷା ରହିବ। ବିଶେଷ କରି ଆପଣ ଆଜି ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରହନ୍ତୁ, ଯାହାଦ୍ୱାରା ଆପଣଙ୍କର ସଞ୍ଚୟ ଯୋଜନା ପ୍ରଭାବିତ ହେବ ନାହିଁ। ଏବଂ ଏହା ଛଡ଼ା ଆଜି ଆପଣ ଯାହା ବି ଆର୍ଥିକ ନିଷ୍ପତ୍ତି ନେଉଛନ୍ତି, ବହୁତ ଭାବିଚିନ୍ତି ନିଅନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଏକ ସାଧାରଣ ଦିନ ହେବ, କିନ୍ତୁ ଆପଣ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଦିନର ଶେଷ ଭାଗରେ ଆପଣ ଟିକେ କ୍ଳାନ୍ତ ଅନୁଭବ କରିବେ, ତେଣୁ ଆଜି ଶାରୀରିକ ଏବଂ ମାନସିକ ସନ୍ତୁଳନ ବଜାୟ ରଖନ୍ତୁ। ଆପଣଙ୍କର ଡାଏଟ୍ ଏବଂ ଦୈନନ୍ଦିନ କାର୍ଯ୍ୟ ଅନୁସରଣ କରିବା ଉପରେ ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା ଆପଣ ନିଜକୁ ଫିଟ୍ ରଖିପାରିବେ। ଆଉ ମଧ୍ୟ ଅନାବଶ୍ୟକ ଚିନ୍ତା ଠାରୁ ଦୂରରେ ରୁହନ୍ତୁ, କାରଣ ମାନସିକ ଚାପ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇପାରେ। ଏହାଛଡ଼ା ଚର୍ମ ସମ୍ବନ୍ଧୀୟ ସମସ୍ୟାରୁ ରକ୍ଷା ପାଇବା ପାଇଁ ପର୍ଯ୍ୟାପ୍ତ ପରିମାଣର ପାଣି ପିଅନ୍ତୁ ଏବଂ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟରେ ଯୋଗ ଓ ବ୍ୟାୟାମକୁ ଅନ୍ତର୍ଭୁକ୍ତ କରନ୍ତୁ। ପାରିବାରିକ ଦୃଷ୍ଟିକୋଣରୁ ଆଜି ପରିବାର ଏବଂ ସମ୍ପର୍କ ପ୍ରସଙ୍ଗରେ ଏକ ମନୋରମ ଦିନ ହେବ। ଆପଣ ଆଜି ପିତାମାତାଙ୍କ ପ୍ରତି ନିଜର ଦାୟିତ୍ୱକୁ ବହୁତ ଭଲ ଭାବରେ ପୂରଣ କରନ୍ତୁ, ଯାହାଦ୍ୱାରା ପିତାମାତାଙ୍କ ସହିତ ଆପଣଙ୍କ ସମ୍ପର୍କ ଆହୁରି ଶକ୍ତିଶାଳୀ ହେବ। ଏହା ଛଡ଼ା ଆଜି ଆପଣ ନିଜ ପିଲାମାନଙ୍କ ଠାରୁ କିଛି ଭଲ ଖବର ପାଇବେ, ଯାହା ଘରେ ପରିବେଶକୁ ଆହୁରି ସୁଖଦ କରିବ। କିଛି ଧାର୍ମିକ କିମ୍ବା ସାମାଜିକ କାର୍ଯ୍ୟକ୍ରମରେ ଆପଣ ଅଂଶଗ୍ରହଣ କରିବାର ଏକ ସୁଯୋଗ ପାଇବେ, ଯାହା ଆପଣଙ୍କୁ ମାନସିକ ଶାନ୍ତି ଏବଂ ସନ୍ତୋଷ ପ୍ରଦାନ କରିବ। ଆଜି ପ୍ରେମ ଜୀବନରେ ମଧ୍ୟ ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଆପଣ ନିଜ ସାଥୀଙ୍କ ସହିତ କିଛି ସମୟ ବିତାଇବାକୁ ସୁଯୋଗ ପାଇବେ ଏବଂ କୌଣସି ପୁରୁଣା ଭୁଲ ବୁଝାମଣାକୁ ଦୂର କରିବେ, ଯାହାଦ୍ୱାରା ସମ୍ପର୍କରେ ଆଜି ମଧୁରତା ରହିବ। ସେହିପରି ବିବାହିତ ଜୀବନରେ ମଧ୍ୟ ଆପଣଙ୍କ ପାଇଁ ଏକ ବିଶେଷ ଦିନ ହେବାକୁ ଯାଉଛି। ଆପଣଙ୍କ ଜୀବନ ସାଥୀଙ୍କ ସହିତ ବିତାଇଥିବା ସମୟ ଆଜି ଆପଣଙ୍କୁ ବହୁତ ସୁଖ ଦେବ ଏବଂ ଆପଣ ଦୁହେଁ ପରସ୍ପରର ଭାବନା ଭଲ ଭାବରେ ବୁଝିପାରିବେ।
ଏହାଛଡ଼ା ଆଜି ଆପଣଙ୍କ ଦ୍ୱାରା କରାଯାଇଥିବା ଛୋଟ ଛୋଟ ପ୍ରୟାସ ଗୁଡ଼ିକ ପ୍ରେମ ଏବଂ ସମ୍ପର୍କ ଉପରେ ବିଶ୍ୱାସ ବଢ଼ାଇବାରେ ବହୁତ ସହାୟକ ହେବ। ତେବେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରଭାବଶାଳୀ ଉପାୟ ଗୁଡ଼ିକ ହେଉଛି, ଆଜି ଏକ ପଥର କୋଇଲାକୁ କୌଣସି ଏକ ନିଚାଟିଆ ସ୍ଥାନରେ ପୋତି ଦିଅନ୍ତୁ ଏବଂ ଖାଇବା ସମୟରେ ସନ୍ଧ୍ୟବ ଲୁଣର ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ ଏବଂ ଆପଣଙ୍କ ଜୀବନରେ ଥିବା ନକାରାତ୍ମକତା ଦୂର ହେବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।